ନୀଳଗିରି ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମଦିନ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 68ତମ ଜନ୍ମଦିନକୁ ନିଆରା ଭାବେ ପାଳନ କରାଯାଇଛି। ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ବାସସ୍ଥାନ ନୀଳଗିରି ବ୍ଲକ ଧୋବାଶିଳା ପଞ୍ଚାୟତ ଗୋପୀନାଥପୁରଠାରେ ସ୍ୱାଭିମାନ ମଞ୍ଚର ସଭାପତି ତଥା ଯୁବ ସମାଜସେବୀ ତାପସ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜନ୍ମଦିନ ପାଳନ କରାଯାଉଛି। ଏଥିସହିତ ନୀଳଗିରି ତଥା ଅନ୍ୟାନ୍ୟ ସ୍ଥାନରେ ଥିବା ଶୁଭେଚ୍ଛୁ ଓ ସମର୍ଥକମାନେ ନିଜର ଲୋକପ୍ରିୟ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ପଣ୍ଡିତ ଗୋପାଳ ଚନ୍ଦ୍ର ବିଦ୍ୟାପୀଠର ଗୁରୁଜୀ ଓ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଏଥିସହିତ ସାଂସଦ ଶ୍ରୀ ଷଡ଼ଙ୍ଗୀ ବନ୍ଦୀ ଥିବା ବିହାଙ୍ଗକୁ ପିଞ୍ଜରାରୁ ମୁକ୍ତ ଆକାଶରେ ଉଡ଼ାଇ ଦେଇଥିଲେ। ଏହା ବ୍ୟତୀତ ଗୋପୂଜନ, ଗୁରୁପୂଜନ, ବୃକ୍ଷରୋପଣ, ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ସହିତ ଆଦିବାସୀ ଓ ଛଉ ନୃତ୍ୟ ପରିବେଷଣ ଆୟୋଜିତ ହେବା ସଙ୍ଗେ ସଙ୍ଗେ ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସମାଜ କଲ୍ୟାଣ ଓ ସେବା କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତି ବିଶେଷଙ୍କୁ ମାନ୍ୟବର ସାଂସଦ ଶ୍ରୀ ଷଡ଼ଙ୍ଗୀ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୀଳଗିରିରୁ ଅନନ୍ତ ନାରାୟଣଙ୍କ ରିପୋର୍ଟ, ଅଭୟ ଲାଇଭ୍। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।